କେନ୍ଦୁଝର ଜିଲ୍ଲା ଢେଙ୍କିକୋଟ ବଜାରରେ ଲକ୍ଷ୍ମୀନାରାୟଣ ପୂଜା ମହୋତ୍ସବ ମହା ଆଡ଼ମ୍ବର ସହିତ ପାଳିତ ହୋଇଯାଇଛି। ରବିବାର ଧନୁ ସଂକ୍ରାନ୍ତିଠାରୁ ଶ୍ରୀ ଶ୍ରୀ ଲକ୍ଷ୍ମୀନାରାୟଣ ଘଟ ସ୍ଥାପନ ହୋଇ ଯଥାବିଧି ଅନୁସାରେ ପୂଜା ଆରମ୍ଭ ହୋଇଥିଲା। ପୂଜକ ଭାବେ ଲକ୍ଷ୍ମୀଧର ପଣ୍ଡା ଓ ନୃସିଂହ ପଣ୍ଡା ପୂଜା କାର୍ଯ୍ୟ ସହ କର୍ତ୍ତା ଭାବେ ସୁରେନ୍ଦର ସାହୁଙ୍କ ଦ୍ୱାରା ସମସ୍ତ କାର୍ଯ୍ୟକ୍ରମ ଚାଲୁଥିଲା। ମଙ୍ଗଳବାର ସନ୍ଧ୍ୟାରେ ପୂର୍ଣ୍ଣାହୁତି ଅବସରରେ ପୂଜା କମିଟି ଓ ଶ୍ରଦ୍ଧାଳୁଙ୍କ ଭିଡ଼ ବେଶ୍ ଜମିଥିଲା।
ଆମର ଢେଙ୍କିକୋଟ ବ୍ୟସ୍ତବହୁଳ ମାର୍କେଟର ଇଏ ହେଲା ନବମ ବାର୍ଷିକ ଲକ୍ଷ୍ମୀନାରାୟଣ ପୂଜା ମହୋତ୍ସବ। ତେଣୁକରି ଠାକୁରଙ୍କର ଆଶୀର୍ବାଦରେ ଏବଂ ଏ ଅଞ୍ଚଳର ପରସ୍ପର ଭିତରେ ସହଯୋଗ କାମନା କରି ଏ ଅନୁଷ୍ଠାନ ସମୃଦ୍ଧ। ତେଣୁ ତାଙ୍କରି ଏଇ ଆଞ୍ଚଳିକ ଲୋକମାନଙ୍କର ଆଶୀର୍ବାଦରେ ଏ ଅନୁଷ୍ଠାନ ବର୍ତ୍ତମାନ ଉଜ୍ଜୀବିତ ହୋଇ ରହିଛି। ତେଣୁକରି ଭବିଷ୍ୟତରେ ମଧ୍ୟ ଏ ଅନୁଷ୍ଠାନ ଉଜ୍ଜୀବିତ ହେବ ବୋଲି ମୋର ଦୃଢ଼ ବିଶ୍ୱାସ ଏବଂ ଆଶା ବିଶ୍ୱାସ ରହିଛି।
ଏହି ପୂଜା 9 ଦିନ ଧରି ଢେଙ୍କିକୋଟରେ ଜାକଜକମକ ହୋଇ ପାଳିତ ହୋଇ ଆସୁଅଛି। ପୂଜା କମିଟିର ସକ୍ରିୟ ଭବ୍ୟ ମଧୁସୂଦନ ବେଜ, ମୋହନ ନାଥ, ଲୁଚନ ସାହୁ, ରବି ନାୟକ, ଶ୍ରୀଧର ରାଉଳ, ସାଧୁନାଥ, ଲୁଲୁ ବେଜ ପ୍ରମୁଖ ସହ ଗୀତାରେ ଚାଲିଥିବା ପୂଜା ମହୋତ୍ସବରେ ଗୁରୁବାର ପ୍ରସାଦ ବିତରଣ ସହ ଭସାଣି ମହୋତ୍ସବ ଶୃଙ୍ଖଳା ସହ ସମାପନ କରିବା ପାଇଁ ଲାଗିପଡ଼ିଛନ୍ତି। କେନ୍ଦୁଝର ଜିଲ୍ଲା ଘଟଗାଁରୁ ରାମଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଉତ୍କଳ ଖବର।